ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ କହିଲେ ନବୀନ ପଟ୍ଟନାୟକ, ତାଙ୍କୁ ଛାଡ଼ି ତ ଆଜ୍ଞା ଗୀତ କରିହେବ ନାହିଁ।
ନିର୍ବାଚନର ସମୟ ଆସିଲେ ପ୍ରଚାର ପ୍ରସାରର ଏକ ମାଧ୍ୟମ ପାଲଟିଥାଏ ଗୀତ। ଆଉ ଯଦି କହିବା, 2019 ମସିହାରେ ବିଜେଡ଼ିକୁ ଏକ ବଡ଼ ସଫଳତା ଦେଇଥିବା ଗୀତ ଯିଏକି ପ୍ରସ୍ତୁତ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଆଉ ବର୍ତ୍ତମାନ ମଧ୍ୟ ଆଗକୁ ଯେହେତୁ ନିର୍ବାଚନ ଆସୁଛି, 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଠାରୁ ପ୍ରସ୍ତୁତ ହୋଇସାରିଲାଣି ବିଜେଡ଼ି ଆଉ ଗୀତ ଗୋଟିଏ ପରେ ଗୋଟିଏ ଭେଟି ଦେବାକୁ ଆରମ୍ଭ କଲାଣି। ବର୍ତ୍ତମାନ ସେଇ ସଙ୍ଗୀତ ନିର୍ଦ୍ଦେଶକ ତଥା ଯୁବ ବିଜେଡ଼ିର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ସହିତ ଆଲୋଚନା କରିବା। ସେ ଗୋଟେ ନୂଆ ଗୀତ ଖୁବ୍ ଶୀଘ୍ର ଭେଟି ଦେଉଛନ୍ତି ବିଜେଡ଼ିଙ୍କ ପାଇଁ, ଆଉ ଯାହାକି ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ବିଜେଡ଼ିଙ୍କୁ ଭଲ ପାଉଥିବା ଲୋକଙ୍କୁ ଭଲ ପାଇବା ଦେବ ବୋଲି ଆଶା କରାଯାଉଛି। ଜାପାନୀ ବାବୁ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆଉ ଗୋଟେ ଗୀତ ଯେ ନବୀନ ବାବୁ, ଆପଣ ନବୀନଙ୍କ ଫ୍ୟାନ୍ ଗୀତରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଅନେକ ହିଟ୍ ଗୀତ ଦେଇଛନ୍ତି, ତା ସହିତ ଦୁଃଖ ଗୀତ କଥା ଯଦି କହିବା ଅଲଗା ନିଆରା। ପୁଣି ବିଜେଡ଼ିଙ୍କ ପାଇଁ ଗୀତ ଲେଖିଲେ ଆଉ ପ୍ରସ୍ତୁତ କଲେ, କ'ଣ ରହିଛି ଗୀତ?
ଭାସ୍କର ଟିଭି ମାଧ୍ୟମରେ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଜନନାୟକ, ଯାହାଙ୍କର କିଛି ବିକଳ୍ପ ଆଜି ପର୍ଯ୍ୟନ୍ତ ନାହିଁ, ତାଙ୍କରି ଉପରେ ଗୋଟିଏ ପରେ ଗୋଟିଏ ଗୀତ କରିବାର ସୌଭାଗ୍ୟ ମୋତେ ମିଳୁଛି। ମୁଁ ଭିତରୁ ବହୁତ ଖୁସି। ଏତିକି କହିବି, ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ଯୁବକମାନଙ୍କ ମନରେ ନୂଆ ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ନେଇକରି ଗୋଟେ ଗୀତ କରାଯାଇଛି, ଯେଉଁ ଗୀତକୁ ଗାଇଛନ୍ତି ମୁମ୍ବାଇର ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ଓ ନେହା ନିହାରିକା କର। ଗୀତ ଲେଖିଛନ୍ତି ପ୍ରମୋଦ ପରିଡ଼ା, ଯିଏ ଲେଖିଥିଲେ ଆମ ଯେଉଁ ନବୀନ ଫ୍ୟାନ୍। ଗୀତର ଅଛନ୍ତି ପ୍ରଯୋଜକ ଅଛନ୍ତି ପ୍ରମୋଦ ଭାଇ। ଗୀତ ବିଷୟରେ ଏତିକି କହିବି, ଗୀତ ବାଜିଲେ ଗୋଡ଼ ଉଠିବ, ସବୁ ପିଲା ଝୁମିବେ, ନାଚିବେ, ସମସ୍ତେ ଏନ୍ଜୟ କରିବେ, ସମସ୍ତେ ମଜା ନେବେ।
କେଉଁଠି ନା କେଉଁଠି ଆପଣ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଏମିତି ଗୀତ ଭେଟି ଦେବା ପାଇଁ ଚାହାନ୍ତି ନା ଜଣେ ବିଜେଡ଼ିର କର୍ମକର୍ତ୍ତା ହିସାବରେ ଏମିତି ଗୀତ ଭେଟି ଦେବା ପାଇଁ ଚାହାନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସେଇ ବ୍ୟକ୍ତି ବିଶେଷ ଉପରେ ଗୀତ କରିବାକୁ ମୋତେ ଭଲ ଲାଗେ। ଦଳର କର୍ମକର୍ତ୍ତା ଖାଲି ନୁହେଁ, ସଙ୍ଗୀତ ନିର୍ଦ୍ଦେଶକ ନୁହେଁ, ଗୋଟେ ମଣିଷ ହିସାବରେ ମୋତେ ଗୀତ କରିବାକୁ ଭଲ ଲାଗେ ସେଇ ବ୍ୟକ୍ତି ବିଶେଷ ଉପରେ, ଯାହାଙ୍କ ଧଳା ପାଇଜାମାରେ ଆଜି ଯେ କଳା ଦାଗ ଟିକେ ଲାଗିନାହିଁ। ଯୁଆଡ଼େ ଗଲେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଅଜସ୍ର ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ। ଆଜି ଭାରତବର୍ଷ ଦେଖୁଛି ଏଭଳିଆ ମୁଖ୍ୟମନ୍ତ୍ରୀଟିଏ କେଉଁଠି ନାହିଁ।
ଆଉ ଗୋଟେ କଥା ଆସୁଛି, 2024ରେ ନିର୍ବାଚନ, 2022ରୁ ଗୀତ ପ୍ରସ୍ତୁତ, ନିର୍ବାଚନକୁ ଆଖିରେ ରଖି ନା ଦଳର ପ୍ରମୋସନ୍ କରିବା ପାଇଁ?
ଦେଖନ୍ତୁ ଆଜ୍ଞା, ଆମ ଦଳ ସବୁବେଳ ପାଇଁ ଆଗରୁ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ। ଅନ୍ୟ ଦଳମାନଙ୍କ ଭଳି ସମୟ ଆସିଲେ, ଇଲେକ୍ସନ୍ ଆସିଲେ ଆମେ ମଇଦାନକୁ ବାହାରୁନୁ। ଆଉ ଗୀତଟି ହେଇଛି ଯୁବ ଛାତ୍ରମାନଙ୍କୁ ସଂଗଠିତ କରିକିରି ତୃଣମୂଳ ସ୍ତରରେ ଆହୁରି ତୀବ୍ର କରିବା ପାଇଁ ଏ ଯେଉଁ ଲଢ଼େଇକି।
ନିଶ୍ଚିତ ଭାବେ ଯେଉଁ ନବୀନଙ୍କ ନାଁରେ ଅନେକ ଗୀତ ହେଇଛି, ଏଇ ଗୀତଟି କେବଳ ନବୀନଙ୍କ ଉପରେ ଆଧାରିତ କରାଯାଇଛି ନା ପୁରା ଦଳକୁ ନେଇ କରାଯାଇଛି? କାହିଁକିନା ଯେତେବେଳେ ଦେଖାଯାଏ ନବୀନଙ୍କ ନାଁ ଆସେ, ସେଇ ଗୀତ ଟିକେ ଅଧିକା ହିଟ୍ ହେଇଥାଏ।
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ କହିଲେ ନବୀନ ପଟ୍ଟନାୟକ, ତାଙ୍କୁ ଛାଡ଼ି ତ ଆଜ୍ଞା ଗୀତ କରିହେବ ନାହିଁ। ସବୁ ଲାଇନ୍ସରେ ନବୀନ ବାବୁଙ୍କ ଗୁଣଗାନ କରାଯାଇଛି, କାହିଁକିନା ଆମର ହେଉଛି ମୁଖ୍ୟ ମୁଦ୍ଦା, ଆମର ସବୁକିଛି କହିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଉପରେ ଆଜ୍ଞା ଗୀତ କରାଯାଏ।
ଗୀତର କିଛି ଝଲକ ଦେବା ପାଇଁ ଚାହିଁବେ କି?
ଗୀତର ଝଲକ, ସମସ୍ତେ ନାଚିବେ, ସମସ୍ତେ ଝୁମିବେ। ଯେହେତୁ ସିକ୍ରେଟ୍ ରଖାହେଇଛି, ବହୁତ ଜଲ୍ଦି ଗୋଟେ ୱିକ୍ ଭିତରେ ଆଜ୍ଞା ଗୀତ ଆସୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଯିଏକି ଗୀତ ବିଷୟରେ କହୁଥିଲେ, ତ ପ୍ରଯୋଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନବୀନଙ୍କ ନାଁରେ ଫିଲ୍ମ ଗୀତ କରିବା ପାଇଁ ଯେଉଁ ଆଗକୁ ଆସୁଛନ୍ତି ଗୋଟିଏ ପରେ ଗୋଟିଏ, କେମିତି ମନ ଭିତରୁ ଆସୁଛନ୍ତି ନା ନବୀନଙ୍କୁ ଭଲ ପାଉଛନ୍ତି ବୋଲି ଆସୁଛନ୍ତି ନା କ'ଣ ରହିଛି ତା ଭିତରେ?
ଦେଖନ୍ତୁ, ଓଡ଼ିଶାବାସୀର ଜନନାୟକ ହେଲେ ଆମ ନବୀନ ବାବୁ, ଆଉ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଉଛନ୍ତି। ଆଉ ସିଏ ଯେ ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ମୁଖ୍ୟ ଭୂମିକା ଦେଇଛନ୍ତି। ଆମର ବବି ଭାଇ ଯେଉଁ ସଂଗଠନ କରୁଛନ୍ତି, ତାକୁ ତୃଣମୂଳରୁ ସଂଗଠିତ କରି ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଆଜି ଯେଉଁ ଜାପାନୀ ଭାଇ ଗୀତ ପ୍ରଦର୍ଶନ କରିଛନ୍ତି, ଗୋଟେ ସପ୍ତାହ ଭିତରେ ତା ରିଲିଜ୍ ହେବ। ଏହା ଆମ ପାଇଁ ବହୁତ ଖୁସିର କଥା ଆଉ ଗର୍ବର କଥା। ଆଉ ସେ ଗୀତ ଆସିଲେ ଆମ ତଲେ ବହୁତ ଯୁବପିଢ଼ି ଯୋଗ ଦେବେ ଏବଂ ଆମେ ଦୁର୍ନୀତି ମୁକ୍ତ ଓଡ଼ିଶା କରିବା ପାଇଁ ଆମ ନବୀନ ବାବୁଙ୍କ ଯେଉଁ ସ୍ୱପ୍ନ ଅଛି, ଆମେ ନବୀନ ବାବୁଙ୍କ ପରି ତାଙ୍କ ସ୍ୱପ୍ନର ସାକାର କରିବା ପାଇଁ ଆମେ ଯୁବପିଢ଼ି ତାଙ୍କ ପଛରେ ଲଢ଼େଇ କରିବା ପାଇଁ ଅଛୁ।
ଆସୁଛି ଗୋଟିଏ ସପ୍ତାହ ଭିତରେ, ଆଉ ସେଇ ନବୀନ ପଟ୍ଟନାୟକ ଯାହା ନାଁରେ ଗୀତଟିଏ ଆସିଲେ ସମସ୍ତେ ଝୁମନ୍ତି। ଯେମିତି ଆମେ ପାର୍ଟି ସଙ୍ଗ କଥା କୁହାଯାଉ କିମ୍ବା ଅନ୍ୟ କୌଣସି ଗୀତ କଥା କୁହାଯାଉ, ପ୍ରତି ଡିଜେ ବାଜିଲେ ସେଇ ଗୀତକୁ ବଜେଇକି ନାଚିଥାଉ। କିନ୍ତୁ ସବୁଠାରୁ ନିଆରା କଥା, ଗୋଟିଏ ଲୋକଙ୍କ ନାଁରେ ଗୀତ ହେଇଥାଏ, ଯାହାକି ବିଜେଡ଼ିର ଯିଏ ବା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ନାଁରେ ପ୍ରତିଟି ଗୀତ ଯାହା ବି ହେଇଛି ତା ଡିଜେରେ ବାଜେ ଆଉ ସମସ୍ତେ ଝୁମନ୍ତି। ଆଉ ଯାହା ମ୍ୟୁଜିକ୍ ଡାଇରେକ୍ଟର କହିଛନ୍ତି ଯେ ଏଇ ଗୀତ ମଧ୍ୟ ସେମିତି ସମସ୍ତେ ଝୁମିବେ, ଆଉ କେଉଁଠି ନା କେଉଁଠି ଗୀତକୁ ଶୁଣିଲେ ନାଚିବା ପାଇଁ ସାମ୍ନାକୁ ଆସିବେ। କେବଳ ନାଚିବା ପାଇଁ ନୁହେଁ, ଯେଉଁମାନେ ଟିକେ ପଛେଇକି ରହିଯାଇଛନ୍ତି ଦଳ ପାଇଁ କାମ କରିବା ପାଇଁ, ସେମାନେ ମଧ୍ୟ ତତ୍ପର ହେଇ ଆଗକୁ ଆସିବେ। ତ ଗୀତ ରିଲିଜ୍କୁ ହିଁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।